ନକଲି କାରଖାନାର ଆଡ୍ଡା ପାଲଟିଛି କଟକ। କୋଲକାତା ସହରରୁ ଦୈନିକ ଆସୁଛି 10 ଟନ୍ ସିନ୍ଥେଟିକ୍ ପନିର। ଏଥିରେ ମାରାତ୍ମକ ପଦାର୍ଥ ମିଶାଇ ଏପରି ପନିର ତିଆରି କରାଯାଇଥାଏ। ଆଜି ଏହି ରାକେଟକୁ ଠାବ କରିଛି ପ୍ରଶାସନ। କୋଲକାତାରୁ କଟକ ଚାଲାଣ ହେଉଥିବା ବେଳେ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିରକୁ ଜବତ କରିବା ସହ ଏହି ପନିର ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ମିଶୁଛି ବିଷାକ୍ତ ରାସାୟନିକ ସାମଗ୍ରୀ। ଆଉ ସହରକୁ ଦୈନିକ 10 ଟନ୍ ପନିର କୋଲକାତାରୁ ଆସୁଥିବା କହିଛନ୍ତି ବ୍ୟବସାୟୀ। ଦେଖିବାକୁ ବହୁତ ସୁନ୍ଦର, କେହି କେହି ଘରେ ନେଇ ସୁଆଦିଆ ଖାଦ୍ୟ ବି ପରସିଥିବେ। ହେଲେ ପନିର ଭଳି ଦିଶୁଥିବା ଏହା ହେଉଛି ସିନ୍ଥେଟିକ୍ ପନିର। ନକଲି ବା ଅପମିଶ୍ରିତ ପନିରରେ ଅସଲି ପନିରର କାଣିଚାଏ ଅଂଶ ନାହିଁ। ଏଗୁଡ଼ିକ ପ୍ରସ୍ତୁତରେ ଯାହା ସବୁ ବ୍ୟବହାର କରାଯାଉଛି, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ୟୁରିଆ, ସଲଫ୍ୟୁରିକ୍ ଏସିଡ୍ ଭଳି ମାରାତ୍ମକ ରାସାୟନିକ ସହ ଡିଟର୍ଜେଣ୍ଟ, ନଷ୍ଟ ହୋଇଥିବା କ୍ଷୀର, ମାମୁଲି ତେଲ ଏବଂ ମଇଦା ଭଳି ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। କୋଲକାତାରୁ କଟକ ଚାଲାଣ ହେଉଥିବା ଏହି ରାକେଟକୁ ଠାବ କରିବା ସହିତ ଏହାକୁ ଆମଦାନୀ କରୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୁଲିସ।
ଗାଡ଼ିରୁ ଯେତେବେଳେ ବାହାର କରି ସେ ନେଉଥିଲା ଏଟା ପନିରଟା, ଆମେ ତାକୁ ଧରିଲୁ ଏବଂ ଆଜି ଖବର ଥିଲା ଯେ କଟକ ଟାଉନକୁ ପ୍ରାୟ 5-7 କ୍ୱିଣ୍ଟାଲ ମାଲ ଏମିତି ଆସୁଛି ବୋଲି। Coal tar dyes, urea, detergent powder, ତାପରେ ମଇଦା, ୱେଷ୍ଟେଜ୍ କ୍ଷୀର, ଯେଉଁ କ୍ଷୀରଟା ନଷ୍ଟ ହେଇଯାଏ ତାକୁ ପକେଇଦେବେ। ଏମାନେ ଗୋଟେ ସିନ୍ଥେଟିକ୍ ପନିର, ୟାକୁ କୁହନ୍ତି ସିନ୍ଥେଟିକ୍ ପନିର କରୁଥିଲେ, ଯେଉଁ ପନିର ଗୁଡ଼ାକୁ ସେମାନେ ମାର୍କେଟରେ ବିକି ଦେଉଥିଲେ ଏବଂ ଅଧିକା ପ୍ରଫିଟ୍ ଆଶାରେ ବିକୁଥିଲେ।
ଆସନ୍ତୁ ଜାଣିବା କିଭଳି ପ୍ରସ୍ତୁତ ହୁଏ ସିନ୍ଥେଟିକ୍ ପନିର। ପ୍ରଥମେ ମଇଦା ଏବଂ ନଷ୍ଟ ହୋଇଯାଇଥିବା କ୍ଷୀରକୁ ମିଶାଇ ଏକ ଘୋଳ ପ୍ରସ୍ତୁତ ହୁଏ। ତାପରେ ସେହି ଘୋଳକୁ ଆହୁରି ବହଳିଆ କରିବା ପାଇଁ ସେଥିରେ ୟୁରିଆ ଏବଂ ସଲଫ୍ୟୁରିକ୍ ଏସିଡ୍ ମିଶାଯାଏ ଏବଂ ଧଳା ଦିଶିବା ପାଇଁ ଡିଟର୍ଜେଣ୍ଟ ଓ ତେଲିଆ ଅଂଶ ସୃଷ୍ଟି କରିବା ପାଇଁ ଗ୍ଲିସେରିନ୍ ମିଶାଯାଏ। ତେବେ କ୍ଷତିକାରକ ରାସାୟନିକ ପଦାର୍ଥ ମିଶୁଥିବାରୁ ଏହାକୁ ଖାଇଲେ ପାକସ୍ଥଳୀ ଏବଂ ଯକୃତ ଜନିତ ରୋଗ ସୃଷ୍ଟି ହୋଇଥାଏ। ସେପଟେ କଟକରେ ଦୀର୍ଘ 10 ବର୍ଷ ହେଲା ଏହି କାରବାର ଚାଲିଛି। ପ୍ରତିଦିନ 10 ଟନ୍ରୁ ଅଧିକ ସିନ୍ଥେଟିକ୍ ପନିର କେବଳ କଟକରେ ହିଁ ବିକ୍ରି ହେଉଛି ବୋଲି ସ୍ପଷ୍ଟ କରିଛନ୍ତି ଦୁଗ୍ଧ ବ୍ୟବସାୟୀ ସଂଘ। ସିନ୍ଥେଟିକ୍ ପନିରକୁ ଚିହ୍ନିବା ବହୁତ ସହଜ। ଅସଲି ପନିରର ରଙ୍ଗ ଈଷତ୍ ହଳଦିଆ ହୋଇଥିବା ବେଳେ ସିନ୍ଥେଟିକ୍ ପନିରର ରଙ୍ଗ ଧଳା ହୋଇଥାଏ। ସାମାନ୍ୟ ଚାପ ଦେଲେ ଅସଲି ପନିରରେ କିଛି ପରିବର୍ତ୍ତନ ହେଉନଥିବା ବେଳେ ସିନ୍ଥେଟିକ୍ ପନିର ଭାଙ୍ଗିକରି ଗୁଣ୍ଡ ହୋଇଯାଏ। ସିନ୍ଥେଟିକ୍ ପନିର କାରବାର ଠାବ କରିବା ପାଇଁ ଜିଲ୍ଲା ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଜାଲ ବିଛାଇଥିଲା। ଆଉ ସିନ୍ଥେଟିକ୍ ପନିର ଠାବ ହେବା ପରେ ପୁଲିସ ନଜରକୁ ଆସିଛନ୍ତି କିଛି ମିଠା ଦୋକାନୀ ଏବଂ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।